ଆନ୍ୟା, ଦେଖ, ମତେ ଦେଖ, କଣ ହେଇଛି? ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି?
ସେ ଗନ୍ଧିଆ ମଲ୍ଲିକା ଆଣ୍ଟି, ସେ
କଣ କରିଛି ମଲ୍ଲିକା? ହଁ, କଣ କରିଛି ସିଏ?
ମାମା, ସେ ମଲ୍ଲିକା ଆଣ୍ଟି ଆମକୁ ମାରୁଥିଲେ।
କଣ ହେଲା? ଦେଖ ଦେଖ, କୋଉଠି ମାରିଛି ସେ? ହଁ, ହେ ଭଗବାନ, ଏତେ ଛୋଟ ଆଉ ଏତେ ନିରୀହ ପିଲାଟାକୁ ଏତେ ନିର୍ଦ୍ଦୟ ଭାବେ ଧରିଛି ସିଏ।
ସେ କହିଲେ ଆମେ ତାକୁ ମିଛ କହୁଛୁ। ଏତେ ଜୋରେ ମୋ ହାତକୁ ଧରି ଛାଙ୍କି ଦେଲେ। ମତେ ବହୁତ କଷ୍ଟ ହେଲା ମାମା, ମତେ ବହୁତ କାଟିଲା। ମାମା, ସେ ବାର ବାର କହିଲେ ଆମେ ତାଙ୍କର କଣ ଜିନିଷ ନେଇଛୁ, କିନ୍ତୁ ଆମ ପାଖରେ ତାଙ୍କର କିଛି ବି ଜିନିଷ ନାହିଁ।
କୁଆଡ଼େ ଗଲା? କୋଉଠି ରଖୁଛୁ? ହଁ, ପାଗିଳୀଙ୍କ ଭଳିଆ କଣ ହଉଛୁ ତୁ?
ମୁଁ ପଚାରୁଛି, କୋଉଠି ଲୁଚେଇ ରଖିଛୁ ମୋ ମୁଦି?
ଏବେ କିଛି ସମୟ ଆଗରୁ ମୁଁ ତାକୁ ଠିକ ବୁଦ୍ଧି ଶିଖେଇଥିଲି। ଏମିତି ଚଟକଣା ମାରିଥିଲି ଯେ ତା ହୋସ୍ ଉଡ଼ି ଯାଇଥିଲା। କିନ୍ତୁ ଲାଗୁଛି ସେ ସ୍ତ୍ରୀ ଲୋକ ଆଦୌ ବି ସୁଧୁରିବନି। ବାସ୍, ବହୁତ ହେଇଗଲା ଏସବୁ। ଶୁଣ, ତମେ ଦି ଜଣ କିଛି ବି ଭୁଲ କରିନ, କିଛି ବି ଭୁଲ ନାହିଁ ତମ ଦି ଜଣଙ୍କର। ଶୁଣ, ଯୋଉ ପର୍ଯ୍ୟନ୍ତ ମୁଁ ବଞ୍ଚିକି ଅଛି ସେ ପର୍ଯ୍ୟନ୍ତ କୌଣସି ବି ସ୍ତ୍ରୀ ଲୋକ ମୋ ସାମ୍ନାରେ ତମମାନଙ୍କ ଉପରକୁ ଆଙ୍ଗୁଠି ଦେଖେଇ ପାରିବନି। ତମମାନେ ଡରନି। ଆଜି ମୁଁ ସେ ମଲ୍ଲିକାର ଅବସ୍ଥାକୁ ଫୁଲ୍ ଆଣ୍ଡ ଫାଇନାଲ ସିଚୁଏସନ କରିଦେବି। ଚାଲ ତମମାନେ ମୋ ସହିତ।
ନାଇଁ ମାମା, ଆମେ ଯିବୁ ନାହିଁ, ସେ ବହୁତ ଖରାପ।
ମୁଁ ଜାଣିଛି ସେ ବହୁତ ଖରାପ, କିନ୍ତୁ ଗନ୍ଧିଆକୁ ସଫା କରିକି ନିର୍ମଳ କରିବାର କାଇଦା ମତେ ଠିକ ଜଣା ଅଛି। ଆସ ତମମାନେ ମୋ ସହିତ ଆସ। ଆଜି ଯଦି ମୁଁ ସେ ମଲ୍ଲିକାକୁ ତା ଆଇ ମନେ ନ ପକେଇ ଦେଇଛି, ତାହେଲେ ମୁଁ ନା କି ରୋଶନୀ। ଆଜି ସେ ଠିକ ବୁଝିପାରିବ ସେ କାହା ସହିତ ପଙ୍ଗା ନେଉଛି।